ସୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ନିଜ ମୋବାଇଲ ଫୋନ୍ର ଥେମ୍ସକୁ କେମିତି ଚେଞ୍ଜ କରିବେ। ଯେମିତିକି ଏଠି ଅଛି କିବୋର୍ଡ଼ ଅଛି, କିବୋର୍ଡ଼କୁ କେମିତି ଚେଞ୍ଜ କରିବେ ଯେ ଏଠି ଅଛି ଦେଖ, ସେମିତି କିବୋର୍ଡ଼ କେମିତି ଲଗାଇବେ ଦେଖନ୍ତୁ। ପ୍ରଥମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଅଛି ଦେଖ ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରିବ। ଏଠି ସର୍ଚ୍ଚ କରିବ ନ୍ୟୁ ଲଭ୍ ଥେମ୍ସ ଆପ୍, ନହେଲେ ନିଅନ୍ ଲଭ୍ thanks ବୋଲିକି ସର୍ଚ୍ଚ କରିବ, ତାହେଲେ ଆସିଯିବ। ତ ଏଠିରୁ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କଲା ପରେ ଦେଖ ସେଭ୍ କେମିତି କରିବେ ଦେଖନ୍ତୁ। ସିମ୍ପଲସା ସେଇ ଡାଉନଲୋଡ଼୍ କରିଥିବା ଆପ୍କୁ ଆସିଛି ମୁଁ। ଏଠି ଅଛି ନିଅନ୍ ଲଭ୍ ଥେମ୍ସ। ତ ଏଠି କ୍ଲିକ୍ କରିଦେଲି। ଏଠି କ୍ଲିକ୍ କଲା ପରେ ଦେଖ ସେମିତି ଇଣ୍ଟରଫେସ୍ ଆସିଯିବ। ତ ଏଠିରୁ ତୁମେ ଯେଉଁଟା ମଧ୍ୟ ସିଲେକ୍ଟ କରିପାରିବେ, ଏଠି ରହିକି ଯେଉଁଟା ମଧ୍ୟ ସିଲେକ୍ଟ କରିପାରିବେ, ନଚେତ୍ ଏଠି ଅଛି ଦେଖ, ଏଠି ଗୋଟେ ଗୋଟେ କ୍ୟାଟେଗୋରୀ ଦେଇଛି। ଏଠି ଦେଇଛି ଲଭ୍ ବୋଲିକି, ଏଠି ଦେଇଛି କୋଲ୍ଡ ବୋଲିକି, ଏଠି ଅଛି ଚେଷ୍ଟ ଏସି, ଏଠି ଅଛି ନିଅନ୍, ଏଠି ଅଛି ଗୋଟେ କ୍ୟାଟେଗୋରୀ। ଯେଉଁଟା ମଧ୍ୟ ଗୋଟେ ଗୋଟେ କ୍ଲିକ୍ କରିକି ଦେଖିପାରିବେ, ଯେଉଁଟା ଭଲ ଲାଗିବ। ଦେଖ ଏଠି କେତେ ବଢ଼ିଆରେ ଅଛି, କଲରଫୁଲ୍ ଅଛି। ତ ସେମିତି ଗୋଟେ ଗୋଟେ କରିକି ଦେଖିପାରିବ। ଏଠି ଗେମିଂ ଅଛି ଦେଖ ଏଠି। ସରି, ଟାୱାର ଅନ୍ କରିନି ମୁଁ। ତ ଏଠି ମଧ୍ୟ ଦେଖିପାରିବେ, ଏଠି ମଧ୍ୟ ଅଛି, ଗେମିଂର ହିଁ ଅଛି ଏଠି ମଧ୍ୟ। ତ ଏଠି ମଧ୍ୟ ଅଛି। ଏଟାକୁ କ୍ଲିକ୍ କରି କରିକି ଦେଖିପାରିବ। ଯେଉଁଟା ମଧ୍ୟ ଭଲ ଲାଗିବ ସେଇଟା ଡାଉନଲୋଡ଼୍ କରିପାରିବେ। ବହୁତ ସାରା ଅଛି ଏଠି ଦେଖ, ଏଠିର ଯେଉଁଟା ମଧ୍ୟ ତୁମେ ଡାଉନଲୋଡ଼୍ କରିପାରିବେ। ସିମ୍ପଲସା ମୁଁ ଏଠିରୁ ଗୋଟେ ସିଲେକ୍ଟ କରିକି ଦେଖିଦେଉଛି। ଏଠି ଅଛି, ଏଟାକୁ ମୁଁ ସିଲେକ୍ଟ କରୁଛି। ଏଟାକୁ ନହେଲେ ଏଟାକୁ ସିଲେକ୍ଟ କରିଦେବି। ଏଟାକୁ ସିଲେକ୍ଟ କରିଦେଉଛି। ଏଟାକୁ ସିଲେକ୍ଟ କଲା ପରେ ଦେଖ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ କିଛି ସମୟ ହେବ, ତାପରେ ଦେଖ ବହୁତ ଶୀଘ୍ର ଡାଉନଲୋଡ଼୍ ହେଇଯାଇଛି। ତ ଏଠି ଆପ୍ଲାଇ ଅଛି, ଆପ୍ଲାଇରେ କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ତାପରେ ଗୋଟେ ଆଡ଼୍ ଆସିଛି, ଆଡ଼୍କୁ ବେକ୍ କରିଦେବା। ଏଠି ଦେଖ ପ୍ଲସ୍ ଅଛି, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖ ଆସିଯାଇଛି, ଏଠି ସେଭ୍ ହେଇସାରିଛି ମୋର। ଏଠି ଦେଖ, ସରି, ଯଦି ମୁଁ ଏଟାକୁ ସ୍କ୍ରିନସଟ୍ରେ ଯଦି ଗୋଲ ବୁଲେଇବାକୁ ଚେଷ୍ଟା କରିବି ତାହେଲେ ହେଉନି। ତ ଏଠି ଦେଖ ଲାଗି ସାରିଛି, ଥିମ୍ସର କିବୋର୍ଡ଼ ଲାଗି ସାରିଛି ଦେଖ। ନଚେତ୍ ତୁମେ ଏଠିରୁ ବଦଲେଇ ମଧ୍ୟ ପାରିବେ। ସରି, ଆଡ଼୍ ଆସିଛି, ଆଡ଼୍କୁ ଏଠିରୁ ହଟେଇବା, ଏଠି କ୍ଲିକ୍ କରିବା। ତାପରେ ଦେଖ ଏଠି ଅଛି ଗୋଟିଏ ସେଟିଂ ଅଛି ଦେଖ ତଲେ, ମୁଁ ଦେଖିଦେଉଛି ତୁମକୁ। ସରି, ଏଠି ଅଛି, ଏଠି କ୍ଲିକ୍ କରିବେ, 4 ନମ୍ବର ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଯେତିକିଟା ମଧ୍ୟ ଥେମ୍ସ ଡାଉନଲୋଡ଼୍ କରିବ କିବୋର୍ଡ଼, ସେତିକିଟା ଏଠି ଇଣ୍ଟରଫେସ୍ କରିବେ। ଦେଖ ଏଠି ଅଛି, ସରି ମୁଁ କରିଦେଲି। ତ ଏଠି ଅଛି ଦେଖ, ଏଠି ବହୁତ ସାରା ଅଛି ଡାଉନଲୋଡ଼୍, ଆଗରୁ ଏଇଟା କରିଥିଲି ମୁଁ। ତ ଏଠି ମଧ୍ୟ ସିଲେକ୍ଟ କରିପାରିବେ ଦେଖ। ନଚେତ୍ ମୁଁ ବେକ୍ କରିଦେଉଛି। ବେକ୍ କଲା ପରେ ପୁଣି ଆଡ଼୍ ଆସିଛି। ସରି, ଟିକେ ସମୟ ନେବ, ବେକ୍ କରିଦେଉଛି। ଦେଖ ଏଇଟା ନିଜ ମୋବାଇଲ ଫୋନ୍ରେ ଥିଲା, ଏଇଟା ନିଜ ମୋବାଇଲ ଫୋନ୍ରେ ଥିବା କିବୋର୍ଡ଼ ମାନେ ଦେଖ, ଆଉ ଏଇଟା ଡାଉନଲୋଡ଼୍ କରିଥିବା କିବୋର୍ଡ଼ ଏଇଟା। ତ ସେମିତି ଲଗେଇ ପାରିବେ। ଯେଉଁଟା ମଧ୍ୟ ଇଚ୍ଛା କରିବ ସେଇଟା ଏଠି ସିଲେକ୍ଟ କରିଦେବ, ଡାଉନଲୋଡ଼୍ କରିକି ଯଦି ରଖିଥିବ ତାହେଲେ। ମୁଁ ଏଠି ବେକ୍ କରିଦେଉଛି। ମୁଁ ତୁମକୁ ଦେଖେଇବା ପାଇଁ ଏଇଟା କରିଥିଲି। ତ ପ୍ରଥମେ ଦେଖିନେବା ଖାଲି, ଏଠି ହିଁ ହେଇସାରିଛି। ତ ମୁଁ ଏଠିରୁ ବେକ୍ କରିଦେଉଛି। ବେକ୍ କଲା ପରେ ଦେଖ ଯେକୌଣସି ଆପ୍ଲିକେସନ୍ ମଧ୍ୟ ମୁଁ ସିଲେକ୍ଟ କରିଦେଉଛି। ଏଠି ପ୍ଲେ ଷ୍ଟୋର୍ ହିଁ କରିଦେଉଛି। ତାପରେ ବେକ୍ କରିନି, ଏଠି କ୍ଲିକ୍ କରିବି, ତାହେଲେ ଦେଖ ଆସିସାରିଛି ଏଠି ପ୍ଲେ ଷ୍ଟୋରରେ ମଧ୍ୟ ଥେମ୍ସ। ସୋ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବ।